ବଳଭଦ୍ର ସୁଭଦ୍ରାଭଂ ଶ୍ରୀ ଜଗନ୍ନାଥ।
ଫଳମୂଳ ଦୋକାନ। ଟିକେ ଖାଲି ହାଲକା ଜୁମ୍। ଗୋଟେ ଟଙ୍କ ତୋରାଣୀ ପିଇବ ନା ବେ? ପିଇବ? ମୋର ମୁଁ ବି ଦୋଳିରେ ବସିଛି, ମୁଁ ଗୋଟେ ଝିଅ ହେଇଯାଇଛି। ରଜ ମାନୁଛି, ରଜ ତ ମାନି ପାରିଲିନି, ଏଇଠି ମାନୁଛି। ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, 7 ଦିନ ପରେ, 7 ଦିନର ମାନେ ଦିନ ରାତି ହେଇସାରିଲା ପରେ ବ୍ଲଗ୍ ଷ୍ଟାର୍ଟିଂ କରୁଛି। ତ ଗାଇସ୍, ମୁଁ କହିଦେଉଛି ମୋର କ'ଣ କ'ଣ ହେଇଥିଲା ଯେ ମୋ ଦେହ ଖରାପ ଥିଲା, ମାନେ ମୋ ଅଣ୍ଟା ସବୁ କିଛି ବଥା ହେଉଥିଲା, ମୁଣ୍ଡ ସବୁ କିଛି ବଥା ହେଉଥିଲା, ତା ସାଙ୍ଗରେ ମୋ ଥଣ୍ଡା ବି ଧରିଥିଲା, କାଶ ବି ହେଉଥିଲା, ଶୁଖିଲା କାଶ। ଆଉ ତା ସାଙ୍ଗରେ କହିଦେଉଛି ମୋ ହାତଟା ଇଞ୍ଜୁରି ଥିଲା। ଆପଣମାନେ ସେଇଟା 8 ଦିନ ହେଇଗଲା, ଟୋଟାଲି ଭଲ ହେଇନି। ମୁଁ କାଲି ଯାଇଥିଲି ହସ୍ପିଟାଲ, ସେଠି ଏକ୍ସରେ କରିକି ମାନେ ଏକ୍ସରେ କରିକି ଆଣିଲି, ସ୍କ୍ରେ କହୁଛି, ଏକ୍ସରେ କରିକି ଆଣିଲି। ତ ରିପୋର୍ଟଟା ଯେତେବେଳେ ସେ ଡକ୍ଟରଟା ଦେଖିଲେ, ସେମାନେ ଜାଣିପାରିଲେନି। ତ ଆଉଥରେ ସ୍କାନ୍ କରତେ ପଠେଇଲେ, ମାନେ ସିଟି ସ୍କାନ୍। ତ ସେଟା ସିଟି ସ୍କାନ୍ କରିକି ଆଣିଲି ଯେ, ବଟ୍ କାଲି କହିଥିଲେ, ମାନେ ଆମେ ଯାଇଥିଲେ 8ଟା ବେଳେ, 11ଟା ବେଳେ ସିଟି ସ୍କାନ୍ ସରିଲା। ତାପରେ ସରିକି ସେ କହିଲେ 7ଟା ବେଳେ ଆସିକି ନେବ। ତ ଆମେ ଯେତେବେଳେ ମାନେ କାଲି ତ ଯାଇନି, ବର୍ଷା ହେଲା। ତ ବର୍ଷା ହେଲା ଯେତେବେଳେ ଆଜି ଆଉ ଯାଇନି। ଆଉ ଆଜି ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ଆମେ ଆଡ଼େ ଆସେ 4 ଜଣ, କୁଚି, ମାଧୁ, ଶ୍ରୁତି, ପତି, ବର୍ଷା ହେଲା, ଆଉ ମୁଁ। ତ ଗାଇସ୍, ଆମେ ଆସି କ'ଣ ନା ଠାକୁରକୁ ଟିକେ ଦର୍ଶନ କରତେ, ଜଗନ୍ନାଥଙ୍କ ବାରିପଦା, ଦୀତ୍ୟ ଶ୍ରୀକ୍ଷେତ୍ର ବାରିପଦା। ହଁ, ସେଇଠି ଭିଡ଼ ଅଛି ଆଉ ଲୋକ ଆମକୁ ମନା କଲେ ନା ହେଲା। ତ ସେଠି ଦେଖତେ ଆସେ, ମାନେ ସକାଳେ ଆଜି ଦେବସ୍ନାନ ପୂର୍ଣ୍ଣିମା, ଠାକୁର ଗାଧେଇଲେ କେତେ 108ଟା ନା 180ଟା ଏଇ ଯୋଉ 8ଟା ନା କେତେ ହଁ, ସେଇ ସେମିତି ମାନେ ଗୋଗରା ପାଣି ଢାଳା ହେଇଥିଲା।
ଶହେ ବୋଧେ।
ମୁଁ ଭିଡ଼ିଓରେ ଦେଖିଥିଲି, ଶୁଣିତେ ପାଇଛି, ମୁଁ କେବେ ବି ଜାଣିନି। ତ ସେଟା ଆମେ ଆଜି ଚାଲୁ ଠାକୁର ଦର୍ଶନ କରିବା, ଭିଡ଼ କେମିତି କ'ଣ ଅଛି ଦେଖିବା, ଆଉ ରଥ କାମ କେତେ କ'ଣ ଆଗିଲା ସେଟା ବି ଦେଖିବା।
ତୁ ଜାଣିନୁ ଆମେ କେମିତି ଜାଣିବା?
ଆଉ ମାତ୍ର ରହିଲା କେତେ ଦିନ ଆମ ହାତରେ ରଥ କେତେ?
16 ତାରିଖ ଜାଣିନୁ?
ହଁ, 16 ତାରିଖ, ସରି। ତ ଚାଲ ଦେଖିବା କେମିତି କ'ଣ ରହୁଛି। ଆଉ ମୋ ଦେହ ଟିକେ ସୁସ୍ଥ ଅଛି, ତ ସେଥିପାଇଁ ଆମେ ପଳେଇ ଆସିଛି ହେଲା।
15 ଦିନ।
ତ ରେଡ଼ି ତ ସବୁ? ବୁଝି ରେଡ଼ି ତ?
16 ତାରିଖ ରଥ ନା 17 ତାରିଖ?
ବୁଲବା ତ?
16 ତାରିଖ ନା 17 ତାରିଖ?
ରଥର ଦୋଳି ଝୁଲବା ତ? ହଉ, ତ ଗାଇସ୍, ଆପଣମାନେ ଲାଗି ରୁହନ୍ତୁ, ଆଗେ ଦେଖିବି।
ରଥ।
ସୋ ଗାଇସ୍, ଫାଇନାଲି ଏଇଟା ଦେଖିପାରିବେ, ରଥ କାମ ଏମିତି କିଛି ଆଗେଇଛି। ଆଉ ଲୋକ ଟିକେ ଭିଡ଼ କମ୍ ଅଛି ହେଲା, ଆପଣମାନେ ଦେଖିପାରିବେ ପୁରା ଲୋକ ଟିକେ ଏବେ କମ୍ ଅଛନ୍ତି। ଆଉ ଠାକୁରକୁ ଦେଖିବା ଚାଲନ୍ତୁ କେମିତି କ'ଣ ରହିଛି। ଆସନ୍ତୁ ଗାଇସ୍। ସେମାନେ ଆଗେଇ ଗଲେନି ପୁରା। ଏ ଦୋକାନ ଏମିତି ବସିଛି, କିଛି ଛୋଟ ଛୋଟ ଦୋକାନ। ଆଉ ଏଇ ସାଇଡ଼୍ରେ ବସିଛି, ଏଇ ସାଇଡ଼୍ରେ ବି ଦୁଇ ଆଡ଼େ ବସିଛି ଦୋକାନ ଦେଖନ୍ତୁ। ଆଉ ରଥ କାମ ଏଇଠି ଏମିତି ରହିଲା ଜଗନ୍ନାଥ ମନ୍ଦିର ସାମ୍ନାରେ ଭାଇ, ବହୁତ ବଢ଼ିଆ। ବାରିପଦା, ଦୀତ୍ୟ ଶ୍ରୀକ୍ଷେତ୍ର ବାରିପଦା, ସରି। ଦୋକାନ ଦେଖନ୍ତୁ ଚାଲିଛି। ଆଉ ରିଆକ୍ସନ୍ ଟିକେ ବନେଇତେ ଆସିଥିଲେ ତାହେଲେ ପିଲା ଗାଁ ଆସିନାହାନ୍ତି ଆଗରେ। ଏଗାର ବି ଦୋକାନ ବସିଛି। ଏଇଟା ଜଗନ୍ନାଥ ରଥର ଦେଖନ୍ତୁ ହେଇଗଲାନି ଟିକେ ଟିକେ। ଆଉ ଏଗାର ସବୁ ଦୋକାନ, ଫଳମୂଳ ଦୋକାନ, ଆଉ ଏସବୁ ଚିହ୍ନା ଦୋକାନ ହେଲା ଏଠକା ସବୁ ଭାଇ କଡ଼ା ଭାଇରେ ଚାଲୁଛନ୍ତି। ଏଇଠି ଠାକୁରକୁ ସକାଳେ ଦର୍ଶନ ମାନେ ଗାଧା ହେଇଥିଲା, ଆଉ ଭିଡ଼ ବହୁତ ଥିଲା, ଏବେ ଫାଙ୍କା ଅଛି, ହେଲେ ବି ଲୋକ ଦେଖତେ ଆସୁଛନ୍ତି, ବହୁତ ବଢ଼ିଆ। ମୁଁ ଆପଣଙ୍କୁ ଟିକେ ଷ୍ଟେ କରିକି ଦେଖାଉଛି, ରହିଯାନ୍ତୁ, ସାମ୍ନାକୁ ଯାଇସାରେ, ନହେଲେ ଆପଣ ହଠାତ୍ ଦେଖିବେନି। ଇଆଡ଼େ ଦେଖ ସଜାସଜି ଏମିତି ହେଇଛି। ହଁ, ଭିତରକୁ ଯିବା। ଆଇଁଷ ଫାଇଁଷ ତ କିଛି ଖିଆ ହେଇନି। ଏଇଠି ଦେଖନ୍ତୁ, ରହିଯାଅ, ଟିକେ ସାମ୍ନାକୁ ଦେଖାଉଛି। ଟିକେ ଖାଲି ହାଲକା ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଏମାନେ ଭିତରକୁ ଯିବା କହୁଛନ୍ତି, ଠିକ୍ ଅଛି। ତ ଗାଇସ୍, ଫାଇନାଲି ଚାଲନ୍ତୁ ଟିକେ ଭିତରକୁ ଯିବା। ଆଉ ଭିଡ଼ ଏବେ ସେଇ ଗେଟ୍ ପାଖକୁ ଯାଇକି ଭିଡ଼ିଓ କରିବିନି, ଖାଲି ଫଟୋ ଉଠେଇକି ଆପଣଙ୍କୁ ଦେଖେଇବି। ଚାଲ ଯିବା। ଆସ। ଏଗାର କିଛି ଏମିତି ଦୋକାନ ବସିଛି ଛୋଟ ମୋଟ। ଏଗାର ଦେଖନ୍ତୁ ଦୋକାନ ବସିଛି ହେଲା। ଚାଲ, ପଇସା ଫଇସା ତ ଆଣିନ, କାହାକୁ ଦେବା? ବେ ଆଗାও ବେ, ଆଗାও ବେ, ବେ ଆଗାও ବେ। ପଇସା ଏନେ ନାହିଁ, ଠିଆ ଆଗେ ନେଇଯାଉଛ ମାଡ଼ୁଆ ମାନେ। ଦୋକାନ ଏଇ ସାଇଡ଼ରୁ କେତେ ଦେଖାଯାଉନି, ସେଇ ଉପରକୁ ଗଲେ ହିଁ ଦେଖାଯିବ। ଫଟୋ ମୁଁ ଖାଲି ସର୍ଟ କରିବି, ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଚନ୍ଦନ ନେଇ କିଏ ଚନ୍ଦନ ଲଗେଇବ? ବହୁତ ଚନ୍ଦନ ଲଗେଇବ ପଇସା ଜାଣିଛୁ, ଲଗେଇଦେଲା ଦେଲା ହେଲାନି। ଓହୋ, ସେଇପାଇଁ। ଆଉ ଆସ ଚାଲ, ମୋବାଇଲ ଏଠି ଟିକେ ଅଫ୍ କରୁଛି, ଗେଟ୍ଟା ସାମ୍ନାରେ ଅଛି ହେଲା। ଗାଇସ୍, ଭିଡ଼ ବହୁତ ଅଛି। ଚାଲ କୁଚି ଯିବା ତ ଯିବା। ଚାଲ ଭିଡ଼ଟା ଦେଖ।
ଚାଲ, ପଡ଼ିଗଲୁ, ଡରିଗଲୁ। ଚାଲ ଧରିଅ, ପହଞ୍ଚିବି ନାହିଁ। ଚାଲ ଚାଲ ଚାଲ। ଦୋକାନରେ ବସିଛି ନା, ବହୁତ ଦୋକାନ ବସିଛି ନା ପୁଚି। ଏଇଟା ଠାକୁର, ଏଇଠି ଜଗନ୍ନାଥ ଠାକୁର ଦେଖିଲୁ, ପହଞ୍ଚିଗଲେ। ଫଟୋ ଉଠେଇବା ହେଲା। ହେଁ, ଦେଖୁଛ କେତେ ବଢ଼ିଆ। ଚାଲ, ଏଇରେ ଦେଖିଲେ ଠାକୁର ନା, ହାତ ଟେକି ଦେ। ଏ ବାବାରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ ଜୋରସେ। ବହୁତ ଜୋର ହେଲା। ଚାଲ, ୟାର ଦୋକାନ ଫୋକାନ ଲାଗିଛି ବହୁତ ରହୁଛି। କିଏ ହେଲା ତୁମେ ଠିଆ ହେଲ ଯେ? ଚାଲ।
ଜୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭଂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଦେ କେତେ ଲୋକ ଦେଖ ଏଇରେ, ଦେଖୁଛୁ? ହେଁ। ସୋ ଗାଇସ୍, ଆମେ ତ ଏବେ ଠାକୁର ଦେଖି ଆସିଲେ। ଆଉ ଏଇଟା ମନ୍ଦିର ଦେଖନ୍ତୁ ଆମର ହ୍ୱାଇଟ୍ କଲର୍, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର। ଇଆଡ଼େ ଲୋକ ଯାଉଛନ୍ତି କଣ କଣ ମାନେ ଜୋତା ସେଠି ରଖା ହେଇଛି ନା। ଇଆଡ଼େ ଗୋଟେ ମନ୍ଦିର ଅଛି ହେଲା। ଆଉ ଲୋକ ଇଆଡ଼େ ସବୁ ଆସୁଛନ୍ତି। ଆଉ ଏଠି ଠିଆ ହେଇଛନ୍ତି ତୋରାଣୀ ପିଇବେ ବୋଲି, ଟଙ୍କ ତୋରାଣୀ ପିଇବ ନା ବେ? ପିଇବ? ମୋର ଗୋଟେ ଆଣିଦେବ, ପିଇବ ଯାଇ ଯେ। ହେଁ, ପିଇବ ଯେ? ହେଁ, ପଇସା ଦେ, ପଇସା ଚାଲ ମିଶିକି ଯିବା।
ଚାଲ ଚାଲ ଚାଲ, ପଟେ ପଟେ।
ସେପଟେ ନାଇଁ, ସେପଟେ କି କରିବୁ ଯେ? ହଁ, ଆଉ ସିଆଡ଼େ କେଡ଼େ ବାହାରିବୁ ତାପରେ?
ଦେଖ, ଚାଲ, ଘରି ଘରି ଯିବା ସେପଟେ।
ଚାଲ ଗାଇସ୍, ଆମେ ମାନେ ସାମ୍ନା ଆଡ଼ୁ ପଶିଲେ, ସାଇଡ୍ ଆଡ଼ୁ ବାହାରିଲେ। କିଏ ହେଲା ବେ? ହେଁ, କିଛି ନାହିଁ। ଚାଲ ଗାଇସ୍, ଯିବା। ଦର୍ଶନ ଦେଖି ସାରିଲେ ଆପଣମାନେ। ଆଉ ହାଲକା ହେଲେ ବି ଦେଖେଇଲି, ଭିଡ଼ ଥିଲା ନା, ଫାଙ୍କା ଥିଲେ ଦେଖେଇଥାନ୍ତି, ଭିଡ଼ ଥିଲା। ରଥ ଦିନ ମଜା ଆସିବ। ଠିକ୍ ଅଛି, ଆସ। ଆଜ୍ଞା, ରିଆକ୍ସନ୍ ବି ମସ୍ତ। ଚାଲ, ଦୋକାନ ଏଗାର ଲାଗିଛି। ଆଉ ସେଇଠୁ ଯିବା, ଚପଲ ନେଇତେ ଯିବା। ହଁ, ଯିବା। ସୋ ଗାଇସ୍, ଫାଇନାଲି ଆମେ ଏବେ ଚାଲିଛି ଗେଟ୍କୁ ନା ଟିକେ ମାଉସୀ ବାଡ଼ି, ମାନେ ଯେଠି ମାଉସୀ ବାଡ଼ି ଥାଏ, ଅମ୍ବିକା ମନ୍ଦିର ଆମର ସେଇଠି ଅଛି। ତ ସେଠୁ ଟିକେ ଯାଉଛି, ସେଠି ଠାକୁର ଦର୍ଶନ କରିଦେଇକି ଟିକେ ପୁଚିକୁ ପାର୍କରେ ବୁଲେଇ ଦେବା, ତାର ଘରକୁ ପଳେଇବା। ଠିକ୍ ଅଛି। ତ ଏଇଟା ବଡ଼ ଦାଣ୍ଡରୁ ଆମେ ପୁରା ପଳେଇ ଆସିଲେ ମଝି ରାସ୍ତାରେ। ଆଉ ଏଇଠି ତ ରଥ ଦିନ ପୁରା ଅଲଗା ପ୍ରକାର ରଲା ହୁଏ। ଠିକ୍ ଅଛି, ଆଉ ଚାଲନ୍ତୁ ଦେଖିବା। ହେଁ, ଟାଇମ୍ ମାରିବ ନା କାଇଁ? କ୍ୟାମେରାମ୍ୟାନ୍ ନାହିଁ, ନହେଲେ ଏମାନଙ୍କ ସାର୍ ଆସିକି ପାରିବୁ, ଲାଜ ଲାଗିବ ନା। ଏମାନଙ୍କ ସାର୍ ଆସିକି ମାରିପାରିବୁନି ଭାଇ, ଅଲଗା ପିଲା ନେଇ ଆସିଲା ମାରିପାରିବୁ। ତ ଗାଇସ୍, ସେଇଠି ରହିଲା ଆମର ଏଇଟା କି ମନ୍ଦିର? ଏଇଟା ରାଧାମୋହନ ମନ୍ଦିର ହେଲା। ଶିବ ମନ୍ଦିର ବି ଅଛି ଏଇଠି। ଏଇଟା ରାଧାମୋହନ ମନ୍ଦିର, ଏଠି ବାହାଘର ଫାଘର ବି ହୁଏ। ଠିକ୍ ଅଛି। ଆଉ ସେଟା ଆମର ମା ଅମ୍ବିକା ମନ୍ଦିର ସେଠି ରହିଲା। ଆଉ ସେଇ ପାଖରେ ପାର୍କଟା ଅଛି। ତ ଚାଲନ୍ତୁ, ଆପଣ ଲାଗି ରୁହନ୍ତୁ। ଏଟା ତ ମାଉସୀ ବାଡ଼ି ସେଇ ପାଖ, ଏଇଟା ମାଉସୀ ବାଡ଼ି ଏଇଠି। ସୋ ଗାଇସ୍, ଏଇଟା ହେଉଛି ଆମର ମାଉସୀ ବାଡ଼ି ପାଖକୁ ପହଞ୍ଚିଲେ। ଏଇଟା ହେଉଛି ସାମ୍ନାରେ ମା ଅମ୍ବିକା ମନ୍ଦିର। ଦେଖନ୍ତୁ, ଏମାନେ ଯାଉଛନ୍ତି ମନ୍ଦିରକୁ ପଶିତେ। ତାପରେ ଏଇ ପାଖରେ ପାର୍କଟା ଅଛି, ସେଠକୁ ଯିବାଟେ ଦର୍ଶନ କରିଦେବା। ଆମେ ଗାଇସ୍ ଘୋଷ୍ଟ ବ୍ଲଗ ବନାନ୍ତି ଯାଇଥିଲେ ଯେତେବେଳେ, ଏଇଠି ଆସିକି ଜୁହାର କରିକି ଯାଇଥିଲେ ଘରକୁ ହେଲା। ତ ମାନେ ସେଠକୁ ବି ଯାଉଛନ୍ତି, ଟିକେ ଆସନ୍ତୁ। ତାପରେ ଏଇଟା ହେଉଛି ମାଉସୀ ବାଡ଼ି, ଏଇଠି ଆସିକି ରଥକା ଠିଆ ହୁଏ। ଆଉ ତ ସେମାନେ ଆସନ୍ତୁ, ତାର ପାର୍କକୁ ଯିବା। ଆଉ ଲାଗିରୁ ଆପଣମାନେ। ସୋ ଗାଇସ୍, ଆମେ ଆସିକି ପାର୍କରେ ପହଞ୍ଚିଲେ। ଆଉ ପୁଚି ତାର ଘୋଷରାରେ ଘୋଷରୁଛି, ମାଧୁ ତାକୁ ଘୁଷୁରଉଛି, ଆଉ ଗୋଟେ ଦୁଇ ଜଣ ମାନେ ଦୋଳି ଝୁଲୁଛନ୍ତି। ଠିକ୍ ଅଛି, ମୁଁ ବି ଦୋଳିରେ ବସିଛି। ମୁଁ ଗୋଟେ ଝିଅ ହେଇଯାଇଛି, ରଜ ମାନୁଛି। ରଜ ତ ମାନି ପାରିଲିନି, ଏଇଠି ମାନୁଛି। ମ୍ୟାଡ଼ାମ୍ ଜି ବି ରଜ ମାନିଲେ ନା, ଆମେ ମାରି ପାରିଲେନି। ରଜ ଦିନ ଫସିଗଲେ। ଚାଲ, ଆମେ ଗୋଟେ ଦୋଳି ଝୁଲବା। ଓ ଭାଇ, କାହାକୁ?
ଇଏ ଦିନ ଡଙ୍ଗା ପୂର୍ଣ୍ଣିମା ଦିନ।
ହଁ, କେଠୁ ନେଇଥିଲି?
ଚାଲି ଚାଲି
କେଠକୁ ନେଇଥିଲି?
ଗାନ୍ଧୀ ପାର୍କ କହିକି।
ହଁ, ଡଙ୍ଗା ଭସା ଦିନ ତ ଏଠକୁ ଆସିଥିଲେ ଯେ।
ହଁ ତ।
ଆଉ
ଡଙ୍ଗା ଭସା ପୂର୍ଣ୍ଣିମା ଦିନ।
ଏଠି ପବ୍ଲିକ ରିଲେସନ୍ ବନେଇଲେ ଯେ ଝିଅ ଦେଖି ଡରିଗଲେ ନା, ବହୁତ ହି ରହୁଥିଲେ ନା। ଚାଲ, ଲାଗିରୁ ଆପଣମାନେ, ଯିବା, ଗଲାବେଳେ ଦେଖାଉଛି। ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଲେ ଘର ପାଖରେ, ମାନେ ଆମର ଚଟାଣି ତଳକୁ। ତ ଏଇଟା ଆସୁଛନ୍ତି ପତିମାନେ, ପୁଚିମାନେ, ମାଧୁ ତାର ଦୌଡ଼ିକି ଆଗେଇଲା। ତ ବ୍ଲଗ୍ଟା ଆପଣମାନେ କିଛି ଦେଖିତେ ପାଇଲେ, ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଇଣ୍ଟରେଷ୍ଟିଂ ଲାଗିଥିବ, ନୂଆ ଅଛ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓଟିକୁ ସେୟାର କର, ଆଉ କିଛି ଲାଇକ୍ କମେଣ୍ଟ ନିଶ୍ଚୟ କରିବ। କମେଣ୍ଟ ନିଶ୍ଚୟ କରିବ ଯେ କେମିତି ଆପଣଙ୍କୁ ବ୍ଲଗ୍ ଦରକାର। ଏବେ ରେଗୁଲାର ଆସିବ। ମୋର ଟିକେ ଥଣ୍ଡାରୁ ଟିକେ ମୁଁ ମାନେ ମୁକୁଳି ଗଲି, ଆଉ ଦେହ ସୁସ୍ଥ ହେଇ ଆସିଲାନି, ଖାଲି ହାତଟା ସୁସ୍ଥ ହେଇଗଲେ ପୁରା ଅଲଗା ପ୍ରକାର। ଆଉ କେତେ ଦିନ ରହିଲା କି ଜାଣ, ଆଜି ତ 29 ତାରିଖ, ଏଇଟା 30 ନା 31। ଯଦି 30 ଥିବ ତାହେଲେ ମାନେ ଭାବିନିଅ ତ ଆଉ ସେଇ 16 ଦିନ ରହିଲା ରଥ। ଆଉ ଚାଲ, ରହିଲି ହେଲା, ଦେଖା ହବ ନେକ୍ସଟ ଭିଡ଼ିଓରେ।
ଠିକ୍ ଅଛି, ରହିଲେ ତ, ଚାଲ।